ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ନା ପୁରା ଛତୁ ଟାଇପ୍ ଘର ସାଇଡ଼ରୁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ସରି, ମାନେ 2 ଦିନ ହେଲା ମୁଁ ଜମା ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ମୋତେ କଣ୍ଟେଣ୍ଟ ବି ଜମା ମିଳୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଆଉ ଦେଖନ୍ତୁ ମୁଁ କୁଆଡ଼େ ଆସିଛି, ମତଲବ କୁଆଡ଼କୁ ଆସିଛି। ଆମେ ଆସିଛୁ ବାରିପଦାକୁ, ମାଉସୀମାନଙ୍କ ଗାଁକୁ, ମଝିଆ ମାଉସୀଙ୍କ ଘରକୁ। ଆଉ ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ କେମିତି ଘର, ମାନେ ଏଇ ଗାଁରେ ସମସ୍ତଙ୍କର ଏମିତି ହିଁ ଘର। ଆଉ ଜାଣିଛନ୍ତି ସାଙ୍ଗମାନେ, ଗୋଟେ ମଜା କଥା କୁହନ୍ତି କି ବାରିପଦା ଏଇ କ'ଣ ମୁଢ଼ି ମାଂସ ପାଇଁ ଫେମସ୍, କିନ୍ତୁ ମୁଁ ଯେତିକି ଜାଗାରେ ପଚାରିଲି ସେଠି ମାଂସ ମୁଢ଼ି ଦେଉନଥିଲେ, ମୁଢ଼ି ଆଉ ସେ ଘୁଗୁନି ତରକାରୀ ଦେଉଥିଲେ। ମୋତେ ବହୁତ ମଜା ଲାଗିଲା। ଖାଲି କଥାଟାରେ କୁହନ୍ତି କି ବାରିପଦା ବୋଧେ ମୁଢ଼ି ମାଂସ ପାଇଁ ଫେମସ୍। କୁଆଡ଼େ କେଉଁ ଗୋଟେ ଦୁଇ ଜାଗାରେ ବୋଧେ ସେ ମିଳୁଥିବ, କିନ୍ତୁ ସବୁଆଡ଼େ ନାହିଁ। ମାମୁଁ ତ କହୁଥିଲେ କେବଳ ବସଷ୍ଟାଣ୍ଡରେ ହିଁ, ବାରିପଦା ବସଷ୍ଟାଣ୍ଡ ସେଇ ଚାରିପଟରେ ହିଁ ମାଂସ ମୁଢ଼ି ଦେଉଛନ୍ତି, ନହେଲେ ମୁଢ଼ି ଆଉ ଘୁଗୁନି ତରକାରୀ। ତମେ କହୁଛ ଖାଲି ହିଁ ବାରିପଦାକୁ କୁହନ୍ତି କି ମାଂସ ମୁଢ଼ି ଫେମସ୍ ଥିବ ଯେ, ଏତେ ନାହିଁ ବୋଧେ। ଆଉ ମା ବି କହୁଥିଲେ କି ଯେତେବେଳେ ଶିବରାତ୍ରି ହୁଏ ସେତେବେଳେ ପୁରା ମାନେ ଚାରିଆଡ଼େ ମାଂସ ମୁଢ଼ି ହାଟ ଟାଇପ୍ ବସିଥାଏ।
ठीक है।
ଖାଲି ଶିବରାତ୍ରି ଦିନ ଡେଲି ବସିବ ହେଲେ ସିନା ମଜା। ତ ମୁଁ ଭାବିଲି ଚାଲନ୍ତୁ ଟିକେ ଦେଖେଇଦେବି ମାଉସୀମାନଙ୍କ ଗାଁ। ଆଉ ଆମେ ଆସିଛୁ, ମୁଁ ଆଉ ଆମ ଅଭି ଆଉ ମା, ଆଉ ଆସିଛନ୍ତି ମୋ ଅଜା, ଯିଏକି ଏବେ ଦାନ୍ତ କାଠି ଘଷିବେ। ଆଉ ସେପଟେ ଅଭି ଆମର ଖାଉଛି କମଳା।
अच्छा।
ବସିକି। ଏପଟେ ଦେଖନ୍ତୁ, ଏଇ ଖଳାଟାରେ ମାମୁଁ ଆଉ ମା ସଫା କରୁଛନ୍ତି। ଗୁଡୁ, ଏଠି ମୂଷା ସବୁ ଦେଖନ୍ତୁ ଗାତ କରିଦେଇଛନ୍ତି, ସେଥିପାଇଁ ଛେକି ଦଉଛନ୍ତି। ଏଠି ଏଇ ଗାଁରେ ସବୁ ଗାତ କରିଥିଲେ। ଆଉ ହେଉଛନ୍ତି ମୋ ଅପା, ଆଉ ଏଇଟା ହେଉଛି ତାଙ୍କ ଛେଳି, ମାନେ ଛେଳି ଗୁହାଳ ବାଚେ। ହଁ, ଆଉ ଏସବୁ ହେଉଛି ତାଙ୍କ ଧାନ। ଆଉ ଏଠି ଆମର ମାଇ ଲୁଚିକି ବସନ୍ତି, କୁଆଡ଼େ ଗଲେ? ଏପଟେ ଆମ ସାନ ମାଇ ଦେଖନ୍ତୁ ଲୁଚିକି ଅଛନ୍ତି। ଏଠି ଅବି ଆମ ଖାଉଛି କମଳା। ଆଉ ଏପଟେ ହେଉଛି ମୋ ମଉସାମାନଙ୍କର ଘର। ଏଇ ହେଉଛି ସାନ ମଉସାଙ୍କ ଘର। ଏଇ କଲୋନୀ ଘର ମିଳିଛି, ଇନ୍ଦିରାବାସ। ଆଉ ଏଇଟା ମୋ ମଉସାଙ୍କ ଘର, ଯେଉଁଟା ତାଙ୍କୁ ମିଳିଛି, କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ମଜା କଥା ଜାଣିଛ ସାଙ୍ଗମାନେ, ମାନେ ଏଇ ଗାଁରେ, ମୋ ମାଉସୀମାନଙ୍କ ଗାଁରେ ଯେତିକି ଘର ଦେଖୁଛି ନା, ପୁରା ଛତୁ ଟାଇପ୍ ଦେଖାଯାଉଛି। ଏବେ ଏତେ ସାଇଡ଼୍ରୁ ଜଣାଯାଉନି, ରୁହନ୍ତୁ ମୁଁ ଆର ସାଇଡ଼୍ରେ ଦେଖେଇଦେବି। ପୁରା ଛତୁ ଟାଇପ୍ ଦେଖାଯାଉଛି। ହଁ, ବାବୁ କମଳା ଖାଉଥିଲା ତ ସେଠି ମୁଁ ମିଶିଗଲି। ଆଉ ସେ ଧାନ ନା ଚାଉଳ ଲଙ୍କା କୁହନ୍ତି, ସେଟା ଚକଟିକି ଖାଉଥିଲା, ସେଥିପାଇଁ ଏତେ ରାଗ। ହଁ, କି ଲଙ୍କା? ହୁଳୁ ମରି ଚାଉଳ ମାରେ ଚାମର କୁହନ୍ତି ଯେ। ହଁ, ଧାନ ଲଙ୍କା ଯାହା ହଉ। ଏ ଦେଖନ୍ତୁ ସାଇଡ଼ରୁ କେମିତି ଛତୁ ଟାଇପ୍ ଦେଖାଯାଉନି? ଆପଣ ଯାହାର ଘର ଦେଖିବେ ଏଇ ଗାଁରେ, ସମସ୍ତଙ୍କ ଘର ଏମିତି। ଆଉ ଜାଣନ୍ତୁ ସାଙ୍ଗମାନେ, କେହି ଘର ଭିତରେ ଶୁଅନ୍ତିନି, ସମସ୍ତେ ଏଇ ଯେଉଁ ତାଙ୍କର ଏ ବାରଣ୍ଡା ଟାଇପ୍ କହିଲେ ଚଳିବ, ମାଟି ବାରଣ୍ଡା, ସେଇଠି ସମସ୍ତେ ଶୁଅନ୍ତି।
अच्छा।
ମାନେ ମୋ ମାମୁଁ ଯେହେତୁ ଆଗରୁ ବହୁତ ଥର ଆସନ୍ତି, ଆଗରୁ ବହୁତ ଥର ଆସିଥିଲେ, ତ ସେମାନେ କହୁଛନ୍ତି କି ଏଇ ଗାଁରେ ସମସ୍ତେ ସେମିତି ଶୁଅନ୍ତି, କେହି ଘର ଭିତରେ ଶୁଅନ୍ତି ନାହିଁ। କି ପାଇଁ କେଜାଣି, କେହି ଶୁଅନ୍ତି ନାହିଁ, ସମସ୍ତେ ବାହାରେ ହିଁ ଶୁଅନ୍ତି। ଆଉ କାଲି ଯେହେତୁ ଆମେ ପହଞ୍ଚିଲୁ, କାଲି ପହଞ୍ଚୁଛୁ ଆମେ 7ଟା, ବାରିପଦା ପହଞ୍ଚିଲୁ। ତାପରେ ମାଉସୀ ଯେହେତୁ ମେଡ଼ିକାଲରେ ଅଛନ୍ତି, ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ଡିସଚାର୍ଜ ହେଇନି, ସୋମବାର ଆଡ଼େ ବୋଧେ ଡିସଚାର୍ଜ ହେବ। ତ ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ, ସେ ଡେରି ହେଇଗଲା। ତାପରେ ଆସିଲୁ, ଏଠି ପହଞ୍ଚୁଛୁ ରାତି 7ଟା।
ठीक है।
ତାପରେ ରୋଷେଇ କଲୁ, ତାପରେ ଭାତ ଖାଇଲୁ, ତାପରେ ଏଇଠି ଆମେ ଶୋଇଲୁ। ଆଉ ତ ଖଳା ଟିକେ ସଫା କରି ସାରିଲେ ମା କହୁଛନ୍ତି ଆମେ ଗାଧେଇ ଯିବା, ତାପରେ ଯେଉଁ ଧାନ ବୋହିକି ଆଣିବୁ। ଆଉ ଦେଖିବା ମୁଁ କେତେ ବୋହୁଛି।
ଏଇଟା ମୁଁ ସେକେଣ୍ଡ ଥର ମୁଁ ଧାନ ବୋହିବି, କାହିଁକିନା ଗାଁରେ ଥିଲି ବେଳେ ଥରେ ମୁଁ ବୋହିଥିଲି, ଏଟା ବି ଦୁଇଥର ତିନିଥର ବୋଧେ, ବେଶୀ ନାହିଁ। ତ ଆମେ ଗାଧୋଇବା ପାଇଁ ଯିବୁ ବେଳେ କେଉଁଠି ସ୍କୁଲ ଅଛି, ସେଇଠି ନଳକୂଅ ଅଛି ନା କି କହୁଛନ୍ତି, ସେଇଠି ଗାଧୋଇବା ପାଇଁ ଯିବୁ। ସେ ସ୍କୁଲଟା ବନ୍ଦ ହେଇଯାଇଛି ନା କ'ଣ କହୁଛନ୍ତି। ଏତେ ରାଗ ଲାଗୁଛି ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେଉଁ ଧାନ ଲଙ୍କା ସହିତ କମଳାଟାକୁ ଖାଇ ଦେଇଛୁ ମୋ ଭାଇ ସହିତ, ସାନଟା ଅଭି ସହିତ। ତ ଦେଖିଲେ ମାଉସୀମାନଙ୍କ ଘର। ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ନା ପୁରା ଛତୁ ଟାଇପ୍ ଘର ସାଇଡ଼ରୁ। ଏଇ ହେଲା ତାଙ୍କ ଦାଣ୍ଡ। ଏଇ ଦେଖନ୍ତୁ ସେପଟେ। ସମସ୍ତଙ୍କର ଫୁଲ ଗଛ ରହିଛି। ଏ ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ କେତେ ବଡ଼ ଏଟା। ଏଇ ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ ଘର, ମାଉସୀମାନଙ୍କ ଭିତି ଛତୁ ଟାଇପ୍ ଗଛ ସରି ଘର। ଯିବା ପୁଣି ଥରେ ଘରକୁ। ମୁଁ ଯେହେତୁ ଗତକାଲି ଆସିଛି, ମୁଁ ଏତେ ବଡ଼ ଜାଗା ଦେଖିନି। ସରି ସାଙ୍ଗମାନେ, ଆମେ ଭାବୁଥିଲୁ କି ଆମେ ପ୍ରଥମେ ଗାଧୋଇବା ପାଇଁ ଯିବୁ। ବିଡ଼ା, ଏଇ ଧାନ ବିଡ଼ାକୁ ସବୁ ଆଣିବୁ ବିଲରୁ, ଯେତିକି ବାନ୍ଧି ଦେଇଛନ୍ତି। ଆମେ ଭାବୁଥିଲୁ ପ୍ରଥମେ ଗାଧୋଇବୁ, ତାପରେ ଆଣିବୁ, କି ନା ଟିକେ ଥଣ୍ଡା ଲାଗିବ ଗାଁ ଆଡ଼େ, ଏଇଟା ଟିକେ ଜଙ୍ଗଲ ଏରିଆ ନା, ସେଥିପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମା ପୁରା ଖୋଳାଟାକୁ ଲେସି ଦେଇଛନ୍ତି, ସେଥିପାଇଁ ଡେରି ହେଇଗଲା। ତାପରେ ମା ଲେସୁଥିଲା ବେଳେ କହିଦେଲେ କି ଆମକୁ ତୁମେ ଭାତ ଖାଅ। ତ ଆମେ ମା ସହିତ ଖାଇଲୁ। ତା ମା ତାପରେ ମା ଏବେ ଖାଇଲେ। ଆଉ ଏବେ ଅଭିକୁ ଗାଧେଇକି ଆମେ ଯିବୁ ବିଲକୁ, ଯେତିକି ଧାନ ବିଡ଼ା ଅଛି ଆଣିକି ଆସିବୁ, ତାପରେ ଆମେ ଗାଧେଇବା ପାଇଁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଇଦେଲି ମୁଣ୍ଡରେ ଗାମୁଛା, ଆଉ ଏବେ ଆମେ ବାହାରିଗଲୁ ଧାନ ବିଡ଼ା ବୋହିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଉଛୁ। ଆମ ମାଇଁ ପଛେଇଛନ୍ତି ଆଉ ମା ଆଉ ବାବୁ ଆଗେଇ ଚାଲିଛନ୍ତି। ଏଇ ହେଲେ ମା, ଆଉ ସେପଟରେ ହେଲା ବାବୁ। ଆଉ ଦେଖିଦିଅନ୍ତୁ ମାଉସୀମାନଙ୍କ ଗାଁ ରାସ୍ତା ଟିକେ। ଏଇ ଦେଖନ୍ତୁ ଏପଟର ଘର ସବୁ କେମିତି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ବାଉଁଶ ଗଛ। ଜାଣିଛନ୍ତି ସାଙ୍ଗମାନେ, ଆପଣଙ୍କୁ ଯେଉଁ ମୁଁ ବାଉଁଶ ଗଛ ଦେଖେଇଲି, ସେ ବାଉଁଶ ଗଛ ନା ଖାଲି କଣ୍ଟା ବାଉଁଶ। ମାନେ ଆମ ଗାଁ ଆଡ଼େ ଯେମିତି ବାଉଁଶ ସେମିତି ବାଉଁଶ ନୁହଁ, ଏପଟର ସବୁ କଣ୍ଟା କଣ୍ଟା ଲାଗିଛି, ବଡ଼ ବଡ଼ କଣ୍ଟା। ଆଉ ସାଙ୍ଗମାନେ, ଆମେ ଆସିଛୁ ମାଉସୀମାନଙ୍କର ଧାନ ବିଡ଼ା ବୋହିବା ପାଇଁ, କିନ୍ତୁ ସତ କଥା ହେଲା ଆମେ ବିଲ ଦେଖିନୁ। ହଁ।
कौन है ये लोग? कहां से आते हैं ये?
ବିଲ ଜମା ଦେଖିନୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ବିଲ ଆମେ ପାଉଛୁ କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଶିଯାଇଛୁ ବିଲ ଭିତରକୁ। ଦେଖନ୍ତୁ, ସବୁ ବିଲ କାଟିକି ସାରି ଦେଇଛନ୍ତି, କିନ୍ତୁ ଧାନ ବିଡ଼ା ସବୁ ନିଆ ହେଇସାରିନି। ଦେଖନ୍ତୁ ବିଲରେ କେମିତି ପାଣି, କେତେ ପାଣି। ଦେଖନ୍ତୁ, କାଟିକି ରଖିଥିଲେ, ବର୍ଷା ଯୋଗୁଁ କ'ଣ ହେଇଯାଇଛି ଧାନର ଅବସ୍ଥା। ଏଇସବୁ ଆଉ ଏପଟେ ସବୁ ଜାଣିଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ପାଣିରେ ଯେଉଁ ଧାନ ସବୁ କେମିତି ହେଇଛି, ଓଦା ହେଇଯାଇଛି, ସେଇଟା ଆଉ କାହାର ନୁହେଁ, ମୋ ମାଉସୀମାନଙ୍କର ହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ ମାଉସୀମାନଙ୍କ ବିଲକୁ, ଯେଉଁ ସବୁ ଧାନ ବିଡ଼ା ରହିଛି ହେଲା। ଏ ଦେଖନ୍ତୁ, ବର୍ଷା ଯୋଗୁଁ କ'ଣ ହେଇଗଲା ଧାନର ଅବସ୍ଥା, ଗଜା ହେଇଗଲାଣି। କାହିଁ ଗଜା ଏଇଟା ଦେଖନ୍ତୁ, ଗଜା ହେଇଯାଇଛି। ଆଉ ମାଇଁ ଆମର ଥକିଗଲେଣି, ସେଥିପାଇଁ ନେଉଛନ୍ତି ସେ ରେଷ୍ଟ, ତାପରେ ଜୋରସୋରରେ କାମ ଆରମ୍ଭ କରିବେ। ଆଉ ମା କରିଦେଲେଣି କାମ ଆରମ୍ଭ। ତ ସାଙ୍ଗମାନେ ଦେଖନ୍ତୁ, ମା ଆଉ ମାଇଁ ଗଲେଣି ଧାନ ବିଡ଼ା ବୋହିକି। ତ ସାଙ୍ଗମାନେ ଦେଖନ୍ତୁ, ଦୁଇଥର ଆଣିକରି ଅବସ୍ଥା ହେଇଗଲା ଖରାପ। ଆଉ ଦେଖନ୍ତୁ ମାଇଁଙ୍କୁ ଏବେ ଏଇ ଧାନ ବିଡ଼ା ବୋହିବା ଟାଇମ୍ରେ ତାଙ୍କୁ ଆମ୍ବଳା ଖାଇବା ପାଇଁ ଇଚ୍ଛା। ଦେଖନ୍ତୁ କେମିତି ପାଳେଉଛନ୍ତି ଆମ ମାଇଁ, ସାନ ମାଇଁ।
कौन है ये लोग? कहां से आते हैं ये?
ଆଉ ଦେଖନ୍ତୁ କେମିତି ପାଳୁଛନ୍ତି। ସେପଟରେ ହେଲା ଆମ ଗଛ, ଆମ୍ବଳା ଗଛ। ପାଳି ପାରିଲେ ନା ବେଳେ ଦେଖନ୍ତୁ ମା ପାଳି ଦଉଛନ୍ତି ମାଇକୁ।
अच्छा।
ଦେଖନ୍ତୁ କେତେ ସାରା ଆମ୍ବଡ଼ା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁଟାରେ ଧାନ ବିଡ଼ା ବାନ୍ଧୁଛି ଏ ଦୋଳଟାକୁ ବି ହଜାଇ ଦେଉଛି। ହଁ। ତ ସାଙ୍ଗମାନେ, ଏଠି ଭିଡ଼ିଓଟିକୁ ଶେଷ କରିବା। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ଦେଖିପାରିଲେ ମୋ ମାଉସୀମାନଙ୍କ ଗାଁରେ କେମିତି ଘର ସମସ୍ତଙ୍କର। ଆଉ ଦେଖନ୍ତୁ ଲଙ୍କା, ଧାନ ଲଙ୍କା। ମାଇଁ ମୋତେ କହୁଛନ୍ତି କି ଲଙ୍କା ଆଉ ଲୁଣ ଧରିକି ଆସେ, ସେ ଖାଇକି ଯିବେ ଧାନ ବିଡ଼ା ବୋହିବା ପାଇଁ। ସାଙ୍ଗମାନେ, ଭିଡ଼ିଓକୁ ଶେଷ କରିବା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଏଠିକୁ ଭିଡ଼ିଓଟିକୁ ଶେଷ କରିବା। ଆଉ ସମସ୍ତଙ୍କୁ ବାଏ ବାଏ।